ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲର 21 ଜଣ ଛାତ୍ର ଓ ଅଧ୍ୟାପକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସ୍କୁଲ ଅନୁଧ୍ୟାନ ପାଇଁ ଝାରସୁଗୁଡ଼ା ତହସିଲଦାର ଓ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଯାଇଛନ୍ତି। ସମସ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯିବ ବୋଲି ସୂଚନା ମିଳିଛି। ଏଥିପାଇଁ ଡାକ୍ତର ଦଳ ସହ ଇଞ୍ଜିନିୟରିଂ ସ୍କୁଲକୁ ପଠାଯାଇଛି। ସେହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବାର ସମ୍ଭାବନା ରହିଛି। ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲର 21 ଜଣ ଛାତ୍ର ଓ ଅଧ୍ୟାପକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାପରେ ସ୍କୁଲ ଅନୁଧ୍ୟାନ ପାଇଁ ଝାରସୁଗୁଡ଼ା ତହସିଲଦାର ଓ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ସେଠାକୁ ଯାଇଛନ୍ତି। ତା ସହିତ ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯିବ, ଇଏ ମଧ୍ୟ ସୂଚନା ମିଳିଛି। ଏଥିପାଇଁ ଡାକ୍ତରୀ ଦଳ ଇଞ୍ଜିନିୟରିଂ ସ୍କୁଲକୁ ପଠାଯାଇଛି। ଆଉ ସେଇ ଅଞ୍ଚଳକୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବାର ସମ୍ଭାବନା ମଧ୍ୟ ରହିଛି, କାରଣ 21 ଜଣ ଛାତ୍ରଙ୍କ ସହିତ ଅଧ୍ୟାପକ ମଧ୍ୟ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଏମାନେ କେଉଁ କେଉଁମାନଙ୍କର କଣ୍ଟାକ୍ଟରେ ଆସିଛନ୍ତି, ତେଣୁ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯିବ, ଇଏ ସୂଚନା ରହିଛି। ତା ସହିତ ଅନ୍ୟମାନଙ୍କର ମଧ୍ୟ ଟେଷ୍ଟିଂ କରାଯିବ। ଏ ନେଇ ମଧ୍ୟ ଗୋଟେ ଡାକ୍ତରୀ ଦଳ ମଧ୍ୟ ସେଠାକୁ ପଠାଯାଇଛି ବା ଇଞ୍ଜିନିୟରିଂ ସ୍କୁଲକୁ ବର୍ତ୍ତମାନ ପଠାଯାଇ ସାରିଛି। ସେହି ଅଞ୍ଚଳକୁ ଇଏ ଆସୁଛି ତଥ୍ୟ ଯେଭଳି ଭାବେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବାର ସମ୍ଭାବନା ରହିଛି। ପ୍ରଶାନ୍ତ ମହାନ୍ତି ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ଅଧିକ ତଥ୍ୟ କ'ଣ ରହିଛି ଆପଣଙ୍କ ପାଖରେ ନେଇ?
ହଁ ପ୍ରିୟଙ୍କା, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆଜି ପହଞ୍ଚିଲା ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲରୁ। 21 ଜଣ, ସେଥିରୁ 8 ଜଣ ଛାତ୍ରଛାତ୍ରୀ ଅଛନ୍ତି, 13 ଜଣ କର୍ମଚାରୀ ଅଛନ୍ତି, ସେମାନେ କରୋନାରେ ଆକ୍ରାନ୍ତ ଥିବା ଜଣାପଡ଼ିଛି, ଯାହା ରିପୋର୍ଟ ଆସିଛି। କିନ୍ତୁ ଜିଲ୍ଲା ପ୍ରଶାସନରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଜିଲ୍ଲାପାଳ ନାହାନ୍ତି ବା ଅନ୍ୟ ଅଧିକାରୀମାନେ କେହି ମୁହଁ ଖୋଲିବାକୁ ପ୍ରସ୍ତୁତ ନାହାନ୍ତି, କେବଳ ଏତିକି ମାତ୍ର ସୂଚନା ଆସୁଛି ଯେ ବର୍ତ୍ତମାନ ଇଞ୍ଜିନିୟରିଂ ସ୍କୁଲ ପରିସରକୁ ଡାକ୍ତରୀ ଟିମ୍ ଯାଇଛନ୍ତି, ସେମାନେ ସେଠି କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ତାଙ୍କର ଯାହା ଅଧିକାରୀ ଆମର ତହସିଲଦାର, ଝାରସୁଗୁଡ଼ା ତହସିଲଦାର ଏବଂ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର ସେଠି ପହଞ୍ଚିଛନ୍ତି। କଣ୍ଟାକ୍ଟ ଟ୍ରେସିଂ ଚାଲିଛି। କଣ୍ଟାକ୍ଟ ଟ୍ରେସିଂ ପରେ ସେମାନେ ସ୍କୁଲ ସାନିଟାଇଜ କରିବାର ବ୍ୟବସ୍ଥା କରାଯିବ। ଆଉ ଯୋଉମାନେ ରହିଛନ୍ତି, ଯୋଉ ଆକ୍ରାନ୍ତ ରହିଛନ୍ତି, ସେମାନଙ୍କୁ ଆଇସୋଲେସନରେ ରଖିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଖୁବ୍ ଶୀଘ୍ର ଦେଖାଯାଉଛି ଯଦି ସ୍କୁଲ ପରିସରରେ ସେଭଳି କୌଣସି ବଡ ବିଲ୍ଡିଂ ଥାଏ ତାହେଲେ ସେଥିରେ ରଖାଯିବ, ନଚେତ ସେମାନଙ୍କୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ, ଯାହା ସୂଚନା ଆସୁଛି।
ବର୍ତ୍ତମାନ ସମସ୍ତଙ୍କ ଟେଷ୍ଟିଂ କରାଯିବ, ଏ ବ୍ୟବସ୍ଥା ମଧ୍ୟ କରାଗଲାଣି କି ସେଠାରେ ପ୍ରଶାନ୍ତ?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ପ୍ରକ୍ରିୟା ଆରମ୍ଭ ହେଇନାହିଁ। ସନ୍ଧ୍ୟା ପରେ ହିଁ ଜଣା ପଡିବ ଯେ କେତେ ସଂଖ୍ୟାରେ କେତେ ଜଣଙ୍କର ଟେଷ୍ଟିଂ କରାଯିବ। କାରଣ ଗୋଟିଏ କଥା ରହୁଛି, ଇଞ୍ଜିନିୟରିଂ ସ୍କୁଲରେ ଯୋଉମାନେ କ୍ୟାମ୍ପସ ଭିତରେ ରହୁଛନ୍ତି, ହଷ୍ଟେଲରେ ରହୁଛନ୍ତି, କିଛି ଛାତ୍ରଛାତ୍ରୀ ସେଥିରେ ଆକ୍ରାନ୍ତ ହେଇଛନ୍ତି। ହଷ୍ଟେଲ ବାହାରେ ରହୁଥିବା ଯୋଉମାନେ ପ୍ରାଇଭେଟ ମେସରେ ରହୁଛନ୍ତି, ସେଥିରେ ମଧ୍ୟ କିଛି ଛାତ୍ରଛାତ୍ରୀ ଆକ୍ରାନ୍ତ ହେଇଛନ୍ତି। ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା, ଯୋଉ କର୍ମଚାରୀ ମାନେ ଆକ୍ରାନ୍ତ ହେଇଛନ୍ତି ସେମାନେ ବାହାରେ ରହୁଛନ୍ତି। କଲେଜର ଯୋଉ ଇଞ୍ଜିନିୟରିଂ ସ୍କୁଲର କଲୋନୀ ରହିଛି, କଲୋନୀରେ କିଛି କ୍ୱାର୍ଟର୍ସରେ ରହୁଛନ୍ତି, ଅନ୍ୟମାନେ କିଛି ପ୍ରାଇଭେଟ ଘର ଭଡା ନେଇକି ରହୁଛନ୍ତି। ତେଣୁ ୟାର ଟୋଟାଲ କଣ୍ଟାକ୍ଟ ଟ୍ରେସିଂ ଏବଂ ସେମାନଙ୍କର ଯୋଉ ଅଞ୍ଚଳରେ ରହୁଛନ୍ତି ସେ ଅଞ୍ଚଳକୁ ତାକୁ ଟ୍ରେସିଂ କରାଗଲା ପରେ ସେମାନଙ୍କର ଲିଙ୍କରେ କୋଉମାନେ ଆସୁଛନ୍ତି ତାଙ୍କୁ ଦେଖାଯିବ। ତା ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ତାଙ୍କର ଟେଷ୍ଟିଂ କରାଯିବାର ବ୍ୟବସ୍ଥା କରାଯିବ। ଯାହା ସୂଚନା ରହିଛି ସରକାରଙ୍କ ଏବଂ ସ୍ୱାସ୍ଥ୍ୟ ବିଭାଗର ଯେ କଣ୍ଟାକ୍ଟରେ ଆସୁଥିବା ପ୍ରତ୍ୟେକ ଲୋକଙ୍କର ଏଠି କଣ୍ଟାକ୍ଟ ଟ୍ରେସିଂ ପରେ ଟେଷ୍ଟ କରାଯିବ। ଟେଷ୍ଟିଂ, ଟ୍ରେସିଂ ଆଉ ଟ୍ରାକିଂ ଉପରେ ବେଶୀ ଯୋଉ ଧ୍ୟାନ ଦିଆଯାଉଛି, ଚେକିଂ ଉପରେ ଧ୍ୟାନ ଦିଆଯାଉଛି, ତାକୁ ନେଇ ଆସନ୍ତା ସମୟରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କାରଣ ସନ୍ଧ୍ୟା ପରେ ହିଁ ପରବର୍ତ୍ତୀ ପର୍ଯ୍ୟାୟରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଜିଲ୍ଲା ପ୍ରଶାସନ ପକ୍ଷରୁ କଣ କରାଯାଉଛି,
ପ୍ରଶାନ୍ତ, ଯାହା କୁହାଯାଉଛି ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ମଧ୍ୟ କରାଯିବାର ସମ୍ଭାବନା ମଧ୍ୟ ରହିଛି କି?
ନିଶ୍ଚିତ ଭାବରେ କେବଳ ସେଇ ଅଞ୍ଚଳ ନୁହଁ, ମୁଁ ଯୋଉ କଥା କହୁଥିଲି ଯେ ଯେହେତୁ ଇଞ୍ଜିନିୟରିଂ ସ୍କୁଲ ପରିସର ଭିତରେ ହଷ୍ଟେଲ ରହିଛି, ହଷ୍ଟେଲରେ ଯୋଉ ଛାତ୍ରଛାତ୍ରୀ ରହୁଛନ୍ତି, ହଷ୍ଟେଲ ବାହାରେ ଇଞ୍ଜିନିୟରିଂ ସ୍କୁଲ ସାମ୍ନାରେ କିଛି ପ୍ରାଇଭେଟ ହଷ୍ଟେଲ ମେସ୍ ରହୁଛି, ପ୍ରାଇଭେଟ ମେସରେ ମଧ୍ୟ କିଛି ଛାତ୍ରଛାତ୍ରୀ ରହୁଛନ୍ତି। ତା ସହିତ ସ୍କୁଲର
ନିହାତି ପ୍ରଶାନ୍ତ, ଏତେ ଜଣ ଯେଭଳି ଭାବେ ଆପଣ ତଥ୍ୟ ରଖୁଛନ୍ତି, 8 ଜଣ ଛାତ୍ରଛାତ୍ରୀଙ୍କ ସହ 13 ଜଣ କର୍ମଚାରୀ ଚିହ୍ନଟ ହୋଇଛନ୍ତି ସେଠାରେ, 21 ଜଣ ମୋଟ ଯଦି ଆମେ କହିବା ଚିହ୍ନଟ ହୋଇଛନ୍ତି। ନିକଟରେ କିଛି ସେଠାରେ ସେଭଳି କିଛି ସାଂସ୍କୃତିକ କାର୍ଯ୍ୟକ୍ରମ କଥା କୁହନ୍ତୁ କିମ୍ବା ସେଭଳି କିଛି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା କି, କ'ଣ କାରଣ କିଛି ସ୍ପଷ୍ଟ ହେଉଛି କି?
ବର୍ତ୍ତମାନ ଆମ ପାଖରେ ଯାହା ସୂଚନା ରହିଛି, ଅତି ନିକଟ ଏଇ ସପ୍ତାହେ 2 ସପ୍ତାହ ଭିତରେ କୌଣସି କାର୍ଯ୍ୟକ୍ରମ ସେଠାରେ ହେଇନାହିଁ। କିନ୍ତୁ ଆଖପାଖ ଅଞ୍ଚଳରେ ବାହାଘର, ଭୋଜି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ହଉଛି। ଯେହେତୁ ବାହାରୁ ବରଯାତ୍ରୀ ମାନେ ଆସୁଛନ୍ତି, କିଛି ବନ୍ଧୁବାନ୍ଧବ ଆସୁଛନ୍ତି, ସେଠାରେ ଚଳପ୍ରଚଳ କରୁଛନ୍ତି, ବ୍ୟବସାୟ ପ୍ରତିଷ୍ଠାନ ମାନଙ୍କୁ ଯାଉଛନ୍ତି, ତେଣୁ ନିଶ୍ଚିତ ଭାବରେ କୌଣସି ସୂତ୍ରରୁ ଆସିଥାଇପାରେ ବା କିଛି ଛାତ୍ରଛାତ୍ରୀ ଯୋଉମାନେ ବାହାରୁ ଆସି ଏଠାରେ ପଢାପଢି କରୁଛନ୍ତି ସେମାନଙ୍କର ବାହାର ଲିଙ୍କ ମଧ୍ୟ ଥାଇପାରେ। ତେଣୁ ଜଣାପଡିବ ଯେତେବେଳେ କଣ୍ଟାକ୍ଟ ଟ୍ରେସିଂ ସରିବ, ସେତେବେଳେ ହିଁ ଜଣାପଡିବ ଯେ ଏମାନେ କୋଉ ଲିଙ୍କରେ ଆକ୍ରାନ୍ତ ମାନେ ଆକ୍ରାନ୍ତ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ମହାନ୍ତି ଯୋଡ଼ି ହୋଇଥିଲେ, ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।